ପ୍ରଥମେ ଶୁଣି ନିଅନ୍ତୁ ଏହି ପ୍ରତିକ୍ରିୟା, ତାପରେ ଯିବା ଖବର ଭିତରକୁ, କାରଣ ଏହି ପ୍ରତିକ୍ରିୟାରୁ ହିଁ ଜଣାପଡ଼ିବ ଅସଲ ଗୁମର କଥା। ଏହି ପ୍ରତିକ୍ରିୟାରୁ ଜଣାପଡ଼ିବ ବଡ଼ ବଡ଼ ବାବୁଙ୍କ ଅସଲ ମୁଖା। ତେବେ ଶୁଣି ନିଅନ୍ତୁ କ'ଣ ସେ ପ୍ରତିକ୍ରିୟା।
ତରକାରୀ ଆଣୁଛୁ?
ତରକାରୀ ନାହିଁ, ଆଣିବି।
ହାଁ, ବନା ହଉନି।
ତରକାରୀ
ଆଉ ଖାଲି ଭାତ ଖାଇବ କିରେ?
ତରକାରୀ ହେଇନି ଆଜି।
ହାଁ,
ତରକାରୀ ହେଇନି।
ଆଉ କାହିଁକି?
ନା, ଦେଇନାହାନ୍ତି କିଛି, ଆଳୁ ଫାଳୁ କିଛି ଦେଇନାହାନ୍ତି।
ସେଥିପାଇଁ ତରକାରୀ ହେଇନି।
ଚାଉଳ ଦେଲେ ଆଉ ଭାତ ବସେଇ।
ଖାଲି ଭାତ ଛୁଆ କ'ଣ କରିବ?
ଖାଲି ଖାଉଛୁ।
ଖାଲି ଖାଉଛ? ଖାଲି ନା, ଖାଲି ଭାତରେ କ'ଣ କରିବ?
ଲଙ୍କା ଲୁଣ କରିକି।
ଲଙ୍କା ଲୁଣ ଦେଇ ଖାଇବ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ ସ୍କୁଲ କିଛି ବୁଝି ହଉନି।
ସ୍କୁଲ ନାଁ କ'ଣ?
ଝାଡ଼େଶ୍ୱର government high school.
ଆଚ୍ଛା, ହଉ। ଆଜି କ'ଣ ହେଇଛି ତମ ତରକାରୀ ହେଇନି?
ଦେଇନାହାନ୍ତି, କିଛି ଆଳୁ ଫାଳୁ ନାହିଁ, ସେ ଭାତ ଖାଲି ଭାତ।
ଆଚ୍ଛା, ହଉ। ସାର୍ଙ୍କୁ ମାଗିଛ ତମେ ଇଏ?
ହଁ, ମାଗିଛି।
ସାର୍ ମାନେ ଦେଲେ ନାହିଁ ଚାର୍ଜ?
ହେଡ଼ମାଷ୍ଟର ଆସୁନାହାନ୍ତି, କ'ଣଟା ବୁଝୁ? ହେଡ଼ମାଷ୍ଟର କାଁ ଭାଁ କୋଉ ପରୀକ୍ଷାରେ ଗୋଟେ ଦିଥର ଆସନ୍ତି, ଖାଲି ଆସିବ ଅନେଇ ଦେଇ ପଳେଇବେ। ସ୍କୁଲ ଆସୁଛନ୍ତି ସେ।
ହଉ, ଠିକ୍ ଅଛି। ହଉ। ତାହେଲେ ଭାତ କ'ଣ କରିବ? ଖାଇବ ନା ଫୋପାଡ଼ି ଦେବ?
କ'ଣ କରିବ? ଲଙ୍କା ଲୁଣ ଦେଇକି।
ଲଙ୍କା ଲୁଣ ଦେଇ ଖାଇବ? ଓହୋ, ଝାଡ଼େଶ୍ୱର ହାଇସ୍କୁଲ ଛୁଆ ଲଙ୍କା ଲୁଣ ଦେଇ ଖାଉଛ? ଆଁ, ହଉ।
ତେବେ ଏହା ଥିଲା ପୁରା ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଶିକ୍ଷା ବିଭାଗ ଶୁଣିବା ଦରକାର, ଯେଉଁ ପ୍ରତିକ୍ରିୟା ପୁରା ରାଜ୍ୟବାସୀ ଜାଣିବା ଦରକାର, ଯେଉଁ ପ୍ରତିକ୍ରିୟା ମୋହନ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସମସ୍ତେ ଜାଣନ୍ତୁ ଏଠି କିଭଳି ଦିଆଯାଉଛି ମଧ୍ୟାହ୍ନ ଭୋଜନ। ତେବେ ଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତିରି ପଞ୍ଚାୟତ ଟୋଲକାନି ଗ୍ରାମରେ ଥିବା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁ ଦୃଶ୍ୟରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଖାଲି ଭାତ ଖାଉଥିବାର ଦୃଶ୍ୟ ଦେଖିବାକୁ ପାଉଥିବେ। ଆଉ ପଚାରିବାରୁ କହୁଛନ୍ତି ଆମକୁ ଖାଲି ଭାତ ରୋଷେଇ କରିବାକୁ ଦିଆଯାଇଛି। ଖାଲି ସେତିକି ନୁହେଁ, ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ଦେଖା ମିଳେ ନାହିଁ ବୋଲି କହୁଛନ୍ତି ଖୋଦ୍ ଛାତ୍ର। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରଥମ କଥା, ପ୍ରଧାନ ଶିକ୍ଷକ ଯଦି ସ୍କୁଲକୁ ଆସୁନାହାନ୍ତି ତେବେ ଯାଉଛନ୍ତି କୁଆଡ଼େ? ସରକାର ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଅର୍ଥରାଶି ଦେଉଛନ୍ତି ସେ ବି ଯାଉଛି କୁଆଡ଼େ? ଖାଲି ସେତିକି ନୁହେଁ, ସରକାର ଯେତେବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମୋଟା ଅଙ୍କର ଦରମା ଦେଇ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ସେତେବେଳେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ନ ଆସି କରୁଛନ୍ତି କ'ଣ? ଯାହାକୁ ଖାଦ୍ୟ ଦାୟିତ୍ୱ ଦିଆଯାଇଛି ସେ ମହାଶୟ କେମିତି ଛାତ୍ରଙ୍କୁ ଖାଲି ଭାତ ଖୁଆଇଲେ, ଆଉ କ'ଣ ପାଇଁ ଖୁଆଇଲେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।